ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପ୍ରଦାନ ନିମନ୍ତେ ଦ୍ୱିତୀୟ ପର୍ଯ୍ୟାୟ ଇ-ଆଡମିସନ ପ୍ରକ୍ରିୟାରେ ନାମ ଲେଖାଇବା ପାଇଁ ଅନ୍ୟ ଏକ ସୁଯୋଗ ଦିଆଯାଇଛି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ତେବେ ଛାତ୍ରଛାତ୍ରୀ ଚଳିତ ସେପ୍ଟେମ୍ବର 10ରୁ 27 ତାରିଖ ମଧ୍ୟରେ ପୁନର୍ବାର ଆବେଦନ କରିପାରିବେ। ଲାଦାଖର ଗଗରା ହଟ୍ ସ୍ପ୍ରିଙ୍ଗସରୁ ଭାରତ ଏବଂ ଚୀନ ସୈନ୍ୟ ଅପସାରଣ ଆରମ୍ଭ କରିଛନ୍ତି, ଯାହାକି ଆସନ୍ତା ସୋମବାର ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହୋଇଯିବ ବୋଲି ଭାରତଙ୍କ ପକ୍ଷରୁ କୁହାଯାଇଛି। ତେବେ ସମ୍ପୃକ୍ତ ଅଞ୍ଚଳରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ ଶିବିର ଏବଂ ଅନ୍ୟ ସମୃଦ୍ଧ ଭିତ୍ତିଭୂମିକୁ ନଷ୍ଟ କରାଯିବା ଉପରେ ଉଭୟ ପକ୍ଷ ସହମତି ପ୍ରକାଶ କରିଛନ୍ତି। ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ହିଂସା ପାଇଁ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ଗିରଫ କେରଳ ସାମ୍ବାଦିକ ସିଦ୍ଦିକ କପ୍ପନଙ୍କୁ ସୁପ୍ରିମକୋର୍ଟରୁ ଜାମିନ ମିଳିଛି। ତେବେ 2020ରେ ହାଥରସ ଯିବା ସମୟରେ କପ୍ପନଙ୍କୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରି ତାଙ୍କ ବିରୋଧରେ ୟୁଏପିଏ ଧାରା ମାମଲା ରୁଜୁ କରିଥିଲା। ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ କର୍ତ୍ତବ୍ୟ ପଥକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ତେବେ ଏହି ବିସ୍ତୀର୍ଣ୍ଣ ଅଞ୍ଚଳରେ ହୋଇଥିବା ନିର୍ମାଣକୁ ସୁରକ୍ଷା ଦେବା ପାଇଁ ଦାୟିତ୍ୱରେ 80ରୁ ଉର୍ଦ୍ଧ୍ୱ ଘରୋଇ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ବିଲକିସ୍ ବାନୋ ମାମଲାରେ ସୁପ୍ରିମକୋର୍ଟ ଗତକାଲି ଶୁଣାଣି କରିଛନ୍ତି, ଯାହାକି ଏହି ଘଟଣାରେ ହୋଇଥିବା ସମସ୍ତ ମାମଲାର ରେକର୍ଡ କୋର୍ଟରେ ପୈଠ କରିବାକୁ ଗୁଜରାଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହିତ ରାଜ୍ୟ ସରକାର ଦେଇଥିବା କ୍ଷମା ନିର୍ଦ୍ଦେଶର ସମସ୍ତ ବିବରଣୀ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛି। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ନିଧନରେ ଭାରତରେ ଗୋଟିଏ ଦିନର ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି, ଯାହାକି ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ତେବେ ମନ୍ତ୍ରଣାଳୟ ଅନୁସାରେ ସେପ୍ଟେମ୍ବର 11ରେ ଭାରତରେ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ ଏବଂ ଏହି ଦିନ ମହାରାଣୀ ଏଲିଜାବେଥଙ୍କ ସମ୍ମାନରେ ଭାରତରେ ଜାତୀୟ ପତାକା ଅର୍ଦ୍ଧନମିତ କରାଯିବ। ବ୍ରିଟେନ ମହାରାଣୀ ଏଲିଜାବେଥଙ୍କ ପରଲୋକ ସହ 73 ବର୍ଷ ବୟସ୍କ ପ୍ରିନ୍ସ ଚାର୍ଲସ ରାଜସିଂହାସନ ସମ୍ଭାଳିଛନ୍ତି, ଯାହାକି ମହାରାଜା ଚାର୍ଲସ ତୃତୀୟ ରୂପେ ତାଙ୍କୁ ଦେଶର ସିଂହାସନରେ ବସିବାର ଅବସର ମିଳିଛି। ତେବେ ଲଣ୍ଡନର ଜେମ୍ସ ପ୍ୟାଲେସରେ ବରିଷ୍ଠ ସାଂସଦ, ସିଭିଲ ସର୍ଭେଣ୍ଟ ଓ ମେୟର ଚାର୍ଲସଙ୍କୁ ଔପଚାରିକ ଭାବେ ରାଜା ଘୋଷଣା କରିଛନ୍ତି। ଭାରତୀୟ ଷ୍ଟାର ଜାଭେଲିନ୍ ଥ୍ରୋୟର ନୀରଜ ଚୋପ୍ରା ପୁଣି ଏକ ଇତିହାସ ରଚିଛନ୍ତି, ଯାହାକି ପ୍ରଥମ ଭାରତୀୟ ଭାବେ ସମ୍ମାନଜନକ ଡାଇମଣ୍ଡ ଲିଗ୍ ଟ୍ରଫି ହାତେଇଛନ୍ତି ନୀରଜ। ତେବେ ସୁଇଜରଲ୍ୟାଣ୍ଡ ଜୁରିଚରେ ଅନୁଷ୍ଠିତ ଡାଇମଣ୍ଡ ଲିଗ୍ ଫାଇନାଲରେ 88.44 ମିଟର ଜାଭେଲିନ୍ ଫିଙ୍ଗି ଟାଇଟଲ ଜିତିଛନ୍ତି। ଗତବର୍ଷ ମଙ୍ଗଳ ଗ୍ରହକୁ ନାସା ମୋକ୍ସାଇ ଉତ୍କ୍ଷେପ କରିଥିଲା। ଏହି ରୋଭର ମଙ୍ଗଳ ଗ୍ରହରେ ଏକ ଛୋଟ ଗଛର କାର୍ଯ୍ୟ କ୍ରମାଗତ ଭାବରେ କରେ। ତେବେ ଏହା ରେଡ୍ ପ୍ଲାନେଟର କାର୍ବନ ଡାଇଅକ୍ସାଇଡ ସମୃଦ୍ଧ ବାୟୁମଣ୍ଡଳରୁ ଅମ୍ଳଜାନ ଉତ୍ପାଦନ କରିବାରେ ସଫଳ ହୋଇଛି। ଚୀନର ଗୋଟିଏ ମୋବାଇଲ ଗେମ୍ କମ୍ପାନୀ ଏକ ରୋବୋକୁ ସିଇଓ ପଦରେ ନିଯୁକ୍ତି କରିଛି। ଏହି କମ୍ପାନୀର ନାମ ନେଟ୍ ଡ୍ରାଗନ ୱେବସଫ୍ଟ। ତେବେ ନେଟ୍ ଡ୍ରାଗନ ନିଯୁକ୍ତ କରିଥିବା କୃତ୍ରିମ ବୁଦ୍ଧିମତ୍ତା ସମ୍ପନ୍ନ ମାନବ ରୋବୋର ନାମ ଟାଙ୍ଗ you.